ବର୍ଷକରେ 5 ଥର ମହାପ୍ରଭୁ ସୁବର୍ଣ୍ଣ ବେଶ ବା ସୁନା ବେଶରେ ବିଭୂଷିତ ହୋଇଥାନ୍ତି। ରତ୍ନ ସିଂହାସନ ଉପରେ ଚାରିଥର ବିଭୂଷିତ ହୋଇଥାନ୍ତି ଏବଂ ରଥାରୂଢ଼ ଠାକୁରଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ, ସୁବର୍ଣ୍ଣ ବେଶ ବା ବଡ଼ ତଢ଼ାଉ ବେଶ। ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ଶେଷ ହୋଇସାରିଲାଣି। ୟା ପରେ ସକାଳ ଧୂପ ଅନୁଷ୍ଠିତ ହେବ ଏବଂ ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ। ଭଣ୍ଡାର ଘରୁ ଯେତେକ ସୁବର୍ଣ୍ଣ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ବାହାରିବ, ଭଣ୍ଡାର ମେକାପଙ୍କ ଦ୍ୱାରା ବାହାର କରାଯିବ ଏବଂ ତାକୁ ଅଣାଯାଇ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହୋଇଥାନ୍ତି। ଗୋପାଳ ବଲ୍ଲଭରେ ମହାପ୍ରଭୁ ଯେହେତୁ ରଥାରୂଢ଼ ରହିଛନ୍ତି, ଅନ୍ନ ବ୍ୟଞ୍ଜନ କରାଯାଇ ନଥାଏ। ତେଣୁ ମହାପ୍ରଭୁଙ୍କୁ, ରଥାରୂଢ଼ ମହାପ୍ରଭୁଙ୍କୁ ଛାଚି କୋରା, ବଡ଼ କୋରା, ସାନ କୋରା, ଖଇ, ଶଙ୍ଖ କୋରା, ବିଭିନ୍ନ ପ୍ରକାରର ଫଳମୂଳ କୁ ଭୋଗ ଲଗାଯାଉଛି। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ସେ ଅନନ୍ୟ ଦୃଶ୍ୟ, ଯେଉଁଠିକି ବଳଭଦ୍ର ଦେବୀ ସୁଭଦ୍ରା ଦେବଦଳନ ରଥରେ ବିରାଜମାନ କରିଛନ୍ତି, ଆଉ ଶେଷରେ ନନ୍ଦିଘୋଷ ରଥରେ କାଳିଆ ଠାକୁର, କାଳିଆ ସାଆନ୍ତ ବିରାଜମାନ କରିଛନ୍ତି। ତେଣୁ ପାଖାପାଖି ଯାହା ସୂଚନା ରହୁଛି, ଦିନ 4ଟାରୁ 5ଟା ଭିତରେ ବାହାର ଭଣ୍ଡାର ଘରୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ଅଣାଯାଇ ମହାପ୍ରଭୁ ବିଭୂଷିତ ହେବେ ଏବଂ ତା ପରବର୍ତ୍ତୀ ସମୟରେ ଆପଣ ଦେଖିପାରୁଥିବେ, ମୁଁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛି କିଭଳି ଭାବେ ଭୋଗ ବୁହା ଚାଲିଛି। ଆପଣ ଦେଖନ୍ତୁ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଭୋଗ ବୁହା ଚାଲିଛି। ସକାଳ ଧୂପ ପାଇଁ ପ୍ରସ୍ତୁତି। ଏ ଅନନ୍ୟ ନୀତି ପରେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେବ। ଆପଣ ଦେଖିପାରୁଥିବେ ଶୁଖିଲା ଭୋଗ କିଭଳି ଭାବେ ସମସ୍ତ ସେବାୟତମାନେ ନେଇକରି ଯାଉଛନ୍ତି ଏବଂ ତାଙ୍କୁ ସୁରକ୍ଷା ଦେଉଛନ୍ତି ପ୍ରତିହାରୀ ସେବକମାନେ। ଏବଂ ଛାଚି କୋରା, ବଡ଼ କୋରା, ସାନ କୋରା, ଶଙ୍ଖ କୋରା, ଖଇ ଏସବୁ ଜିନିଷକୁ ଭୋଗ ଲଗାଯାଉଛି। ଏବଂ ଯେଉଁ 4ଟାରୁ 5ଟା ଭିତରେ ମହାପ୍ରଭୁ ଶ୍ରୀପୟର ପିନ୍ଧିବେ, ଶ୍ରୀଭୁଜ ପିନ୍ଧିବେ, ହଳ ମୁସଳ ପରିଧାନ କରିବେ ବଳଭଦ୍ର ମହାପ୍ରଭୁ ଏବଂ ସେଇଭଳି ଭାବେ ଶ୍ରୀପୟର ଶ୍ରୀଭୁଜ ପିନ୍ଧିବେ ଜଗନ୍ନାଥ ମହାପ୍ରଭୁ। ସ୍ୱର୍ଣ୍ଣ ଚକ୍ର, ରୌପ୍ୟ ଶଙ୍ଖ ପରିଧାନ କରିବେ, ବାହାଡ଼ା ମାଳି, ଘାଗଡ଼ା ମାଳି, କଦମ୍ବ ମାଳି ଏସବୁ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରିବେ। ଏବଂ ପାଖାପାଖି ଯାହା ସୂଚନା ରହୁଛି, 5ଟା ପରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ସମୟରେ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେବ। ସେ ସମୟରେ ମଧ୍ୟ ସେବାୟତମାନେ କେବଳ ଏହି ସ୍ଥାନରେ ଉପସ୍ଥିତ ରହିବେ। ଯଦି ବା ସିଧାସଳଖ ଏ ଦୃଶ୍ୟକୁ ଟିଭି ମାଧ୍ୟମରେ ଚର୍ମଚକ୍ଷୁରେ ଦେଖିପାରିନଥିଲେ ମଧ୍ୟ ଟିଭି ମାଧ୍ୟମରେ ସମସ୍ତ ଭକ୍ତମାନେ ରହିକିରି ଦେଖିବାର ସୁଯୋଗ ରହିଛି। ତେଣୁ ଆମେ ନିଶ୍ଚିତ କହିପାରିବା, 4ଟାରୁ 5ଟା ଭିତରେ ସୁବର୍ଣ୍ଣ ବେଶ ଅନୁଷ୍ଠିତ ହେବ। 5ଟାରୁ ପୁରାପୁରି ରାତି 10ଟା ପର୍ଯ୍ୟନ୍ତ ଆପଣଙ୍କର ଦର୍ଶନର ସୁଯୋଗ ପାଇବେ ସମସ୍ତ ଭକ୍ତମାନେ ଏବଂ ଏ ସୁବର୍ଣ୍ଣ ବେଶ
ନିହାତି, ଯାହା ଆପଣ କହୁଛନ୍ତି ଚର୍ମଚକ୍ଷୁରେ ନହେଲେ ନାହିଁ, କିନ୍ତୁ ଟିଭି ମାଧ୍ୟମରେ ରଥରେ ମହାପ୍ରଭୁଙ୍କର ସୁନାବେଶ ଦେଖିବାର ସୁଯୋଗ ପାଇବେ କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ ଶ୍ରଦ୍ଧାଳୁ। ଯାହା ଆପଣ ମଧ୍ୟ କହିଲେ, ନୀତିକାନ୍ତି ଯଦି ଏବେ କଥା ଦେଖିବା ଶୃଙ୍ଖଳିତ ଭାବେ ଚାଲିଛି ଏବଂ ଆଗକୁ ମଧ୍ୟ ଆମେ ଆଶା କରିବା ସବୁକିଛି ଶୃଙ୍ଖଳିତ ଭାବେ ହେବ। ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର, ପୁରୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।